ଜଗନ୍ନାଥ। ମୁଁ ଗୌତମ। ଆପଣଙ୍କର ଯେଉଁ ନୂଆ ଏପିସୋଡ଼ କଲି, ଆପଣଙ୍କର ଜ୍ଞାନ ଅଲଗା ପ୍ରକାର, ତ ଜ୍ଞାନ ପୁରା ଅଲଗା ପ୍ରକାର ହିଁ ମିଳିବ ଏଇ ଆପଣଙ୍କର ଏଇ ଇଏ ଭିଡ଼ିଓରେ। ତ କଣ୍ଟେଣ୍ଟ ଦେଖିଲେ ଜାଣିପାରୁଥିବେ ସିମେଣ୍ଟ କେତେ ପ୍ରକାର। ପାଠ ବହି ଗଲେ ଆପଣ ପାଠ ବହିରେ ବହୁତ ପ୍ରକାର ସିମେଣ୍ଟ ପାଇବେ। ଆପଣଙ୍କର ordinary Portland cement, rapid hardening cement, low heat cement, sulphate resisting cement, Portland pozzolana cement, Portland slag cement, colour cement, oil well cement, white cement, ଏମିତି କରିକି ବହୁତ ସିମେଣ୍ଟ ପାଇବେ। ଏମିତି କରିକି ଆପଣଙ୍କର ବହୁତ ସିମେଣ୍ଟ ଅଛି। ଆପଣଙ୍କର ବହିରେ, ଗୁଗଲରେ ବହୁତ ପାଇବେ। କିନ୍ତୁ ମାର୍କେଟ ଆପଣଙ୍କୁ ଗଲାବେଳକୁ ଡାଲମିଆ ସିମେଣ୍ଟ, ଅଲ୍ଟ୍ରାଟେକ୍ ସିମେଣ୍ଟ, ଜେକା ଲକ୍ଷ୍ମୀ ସିମେଣ୍ଟ, ତାପରେ ଆପଣଙ୍କ ଜୁଆରି cement, JSW cement, Bikram cement, champion cement, ଏମିତି କରି ବହୁତ ପ୍ରକାର ସିମେଣ୍ଟ, ଏସିସି ସିମେଣ୍ଟ, ଏମିତି ବହୁତ ପ୍ରକାର ସିମେଣ୍ଟ ପାଇବେ। ଆଉ ସିମେଣ୍ଟ କମ୍ପାନୀ ତାର ସିମେଣ୍ଟ କମ୍ପାନୀ ନାଁ ଅନୁସାରେ ହିଁ ସିମେଣ୍ଟ ଗୁଡ଼ା ତିଆରି ହେଇଥାଏ। ସିମେଣ୍ଟ କମ୍ପାନୀ ନାଁ ଅନୁସାରେ ସିମେଣ୍ଟ ଗୁଡ଼ା ତିଆରି ହେଇଥାଏ। କିନ୍ତୁ ଆପଣଙ୍କର ସିମେଣ୍ଟ କେଉଁଥିରୁ ତିଆରି? ଚୂନ ପଥରରୁ ତିଆରି। ଯେଉଁ ସିମେଣ୍ଟ କମ୍ପାନୀ ସିମେଣ୍ଟ ପ୍ରଡକ୍ସନ୍ କରୁ, ସମସ୍ତେ ଚୂନ ପଥରରୁ ହିଁ ତିଆରି କରୁ। ଯେତେବେଳେ ଆପଣ ମାର୍କେଟ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ଯେତେବେଳେ ଘର କରିବା ପାଇଁ ସିମେଣ୍ଟ ଆଣିବାକୁ ଯାଉଛନ୍ତି, ସିମେଣ୍ଟ ଆପଣଙ୍କୁ କହୁଛନ୍ତି ଏଇ ସିମେଣ୍ଟ ନିଅ, ସେ ସିମେଣ୍ଟ ନିଅ। ଆପଣ ବ୍ରାଣ୍ଡ ନାଁ ଦେଖିକି, କମ୍ପାନୀ ନାଁ ଦେଖିକି ସିମେଣ୍ଟ ନେଇ ପଳେଇ ଆସୁଛନ୍ତି। କିନ୍ତୁ ଆକ୍ଚୁଆଲି କେଉଁ ମ୍ୟାଟେରିଆଲଟା ଆଣିଲେ? ସିମେଣ୍ଟ ତ ସବୁ ସିମେଣ୍ଟ ତ ଚୂନ ପଥରରୁ ତିଆରି ନା। ଆପଣଙ୍କର ମାର୍କେଟରେ ଏବେ ଚାରି ପ୍ରକାର ସିମେଣ୍ଟ ଆଭେଲେବୁଲ୍। ଗୋଟେ ହେଲା OPC, ordinary Portland cement, ଆଉ ଗୋଟେ ହେଲା PPC, Portland pozzolana cement, ଆଉ ଗୋଟେ ହେଲା PSC, Portland slag cement, and last ହେଲା କମ୍ପୋଜିଟ୍ ସିମେଣ୍ଟ। OPC cement ମାର୍କେଟକୁ ତ ବହୁତ କମ୍ ଆସୁଛି, ମିଳୁନି, ବହୁତ କମ୍। କାରଣ ଓପିସି ସିମେଣ୍ଟରେ ଆପଣଙ୍କ ଅଧିକ ଚୂନ ଭାଗ ରହେ। ଯେହେତୁ ଚୂନ ଭାଗ ଆମର ଗୋଟେ ପ୍ରାକୃତିକ ସମ୍ପତ୍ତି, ଆଉ ତାକୁ ଥରେ ପ୍ରାକୃତିକ ସମ୍ପତ୍ତିକୁ ସଂରକ୍ଷଣ କରାଯାଉଛି, ସେ ପାଇଁ ଚୂନ ଓପିସି ସିମେଣ୍ଟଟା ବହୁତ ରେୟାର। ଏବେ ପିପିସି, ପୋର୍ଟଲ୍ୟାଣ୍ଡ ପୋଜାଲାନା ସିମେଣ୍ଟ ଆଉ ପିଏସ୍ସି ଦୁଇଟାକୁ ୟୁଜ୍ ହେଉଛି। ତାପରେ ଲାଷ୍ଟ ହେଲା କମ୍ପୋଜିଟ୍ ସିମେଣ୍ଟ। ତ ଆପଣ ତିନି ଟାଇପ୍ର ସିମେଣ୍ଟ ମାର୍କେଟରେ ଏବେ। ଫାଷ୍ଟ ହେଲା ଆପଣଙ୍କର ଓପିସି ତ ଗଲା, ପିପିସି ସିମେଣ୍ଟ। ପିପିସି ସିମେଣ୍ଟ କ'ଣ? ପିପିସି ହେଲା ପୋର୍ଟଲ୍ୟାଣ୍ଡ ପୋଜାଲାନା ସିମେଣ୍ଟ। ତ ପୋର୍ଟଲ୍ୟାଣ୍ଡ ପୋଜାଲାନା ସିମେଣ୍ଟରେ ଆପଣଙ୍କର ଚୂନ ପଥର ତ ମିଶିଥାଏ। ଚୂନ ପଥର ସାଙ୍ଗରେ ମିଶିଯିବ ସବୁବେଳେ। ଚୂନ ପଥର ସାଙ୍ଗରେ କମ୍ପଲସରି ଜିପ୍ସମ୍ ମିଶିଥାଏ। ଜିପ୍ସମ୍ଟା କ'ଣ ଆପଣଙ୍କର ସେଟିଂ ଟାଇମ୍କୁ ରେଗୁଲେଟ୍ କରେ। ସେ ପାଠ ଅଲଗା ପାଠ, ଟିକେ ଟେକ୍ନିକାଲ ପଳାଉଛି। ଆପଣଙ୍କର ମିଶିଥାଏ କ'ଣ ପିପିସି ସିମେଣ୍ଟରେ? ଆପଣଙ୍କର ଚୂନ ପଥର ମିଶିଥିବ ଆଣ୍ଡ ତା ଦେହରେ ମିଶିବ ଫ୍ଲାଏ ଆସ୍, ଯେଉଁଟା ଫ୍ଲାଏ ଆସ୍ ବ୍ରିକ୍ସ ହେଉଛି ଆମର। ଆଉ ସେଇ ଫ୍ଲାଏ ଆସ୍ ଯେଉଁ ବ୍ରିକ୍କୁ ନେଇକି, ଯେଉଁ ଆସ୍କୁ ନେଇକି କରୁଛୁ, ସେଇ ଆସ୍ଟା ମିଶିଥାଏ। ପାଉଁଶଟା, ଫ୍ଲାଏ ଆସ୍ ମାନେ ପାଉଁଶ ଆପଣଙ୍କର, ତା ସାଙ୍ଗରେ ଜିପ୍ସମ୍ଟା ମିଶିଥାଏ। ତିନିଟା ମିଶିକି ଆପଣଙ୍କର ହେଇଯାଏ କ'ଣ ଆପଣଙ୍କର ପିପିସି ସିମେଣ୍ଟ। ତାପରେ ପିଏସ୍ସି ସିମେଣ୍ଟ। ପିଏସ୍ସି ସିମେଣ୍ଟ ହେଲା ପୋର୍ଟଲ୍ୟାଣ୍ଡ ସ୍ଲାଗ ସିମେଣ୍ଟ। ତା ଦେହରେ ସେ ଚୂନପତ୍ର ମିଶିଥିବ, ସ୍ଲାଗ ମିଶିଥିବ ଆଣ୍ଡ ଜିପ୍ସମ୍ ମିଶିକି ସେ ସିମେଣ୍ଟଟା ତିଆରି ହୁଏ। ତ ସ୍ଲାଗ କ'ଣ? ସ୍ଲାଗ ଆଗ୍ନେୟଗିରି ଉଦ୍ଗୀରଣ ହୁଏ ଆପଣଙ୍କର ଲାଭା ଯେଉଁ ବାହାରେ, ତା ଦେହରୁ ଆପଣ ସେଇଟା ଆପଣ ଅନଲାଇନ୍ ଯାଇକି ଚେକ୍ କରନ୍ତୁ, ଡିଟେଲ୍ ମିଳିଯିବ। ଦେନ୍ ଲାଷ୍ଟ ଆସିଲା କମ୍ପୋଜିଟ୍ ସିମେଣ୍ଟ। କମ୍ପୋଜିଟ୍ ସିମେଣ୍ଟ କ'ଣ? ପିପିସି ସିମେଣ୍ଟ ଆଉ ପିଏସ୍ ସିମେଣ୍ଟର ମିକ୍ସ। ମିକ୍ସ କ'ଣ? ତା ଦେହରେ ଯେମିତି ଫ୍ଲାଏ ଆସ୍ ମିଶୁଛି, ଏଥିରେ ଯେମିତି ପିପିସି ସିମେଣ୍ଟ ଯେମିତି ଫ୍ଲାଏ ଆସ୍ ମିଶୁଛି, ପିଏସ୍ ସିମେଣ୍ଟ ସ୍ଲାଗ ମିଶୁଛି, କମ୍ପୋଜିଟ୍ ସିମେଣ୍ଟରେ ଆପଣଙ୍କର ଚୂନପଥର ତ କମ୍ପଲସରି ରହିଲା, ତା ଦେହରେ ସ୍ଲାଗ ବି ରହିବ, ତା ସାଙ୍ଗରେ ଫ୍ଲାଏ ଆସ୍ ବି ରହିବ, ତା ସାଙ୍ଗରେ ଜିପ୍ସମ୍ ବି ରହିବ। ଚାରିଟା ଜିନିଷ ମିଶିକି ଆପଣଙ୍କର କମ୍ପୋଜିଟ୍ ସିମେଣ୍ଟ। ତ କମ୍ପୋଜିଟ୍ ସିମେଣ୍ଟଟା ହେଇ ଦୁଇଟାକର ମିକ୍ସ କମ୍ପୋଜିଟ୍, ସେ ପାଇଁ ତା ନାଁଟା କମ୍ପୋଜିଟ୍ ସିମେଣ୍ଟ ହେଇଛି। ଏଠାରେ ଯେଉଁ ବସ୍ତା ବସ୍ତା ସିମେଣ୍ଟ ମିଳୁଛି, ବିକ୍ରି ହେଉଛି, ଆପଣଙ୍କର ଘର କରିବା ପାଇଁ ଆଣୁଛନ୍ତି, ସେଇ ବସ୍ତା ବସ୍ତା ସିମେଣ୍ଟ ଏଇ ଚାରିଟା ଗ୍ରୁପ୍ରେ ହିଁ ଯାଏ। ଓପିସି ହେଇଥିବ, ନହେଲେ ପିଏସ୍ସି ହେଇଥିବ, ନହେଲେ ପିପିସି ହେଇଥିବ, ନହେଲେ କମ୍ପୋଜିଟ୍ ସିମେଣ୍ଟ ହେଇଥିବ। ଚାରିଟା ସିମେଣ୍ଟ ଥିବ। ତ ଦେଖି ଚାହିଁକି ଆପଣ ସିମେଣ୍ଟ ଆଣନ୍ତୁ। ଆଉ ସିମେଣ୍ଟ ଆଣିଲା ବେଳେ ଜାଣନ୍ତୁ ଏଇ ଜିନିଷଟା ମୁଁ କେଉଁ ମେଟେରିଆଲ୍ ଆଣିଛି, ପିପିସି ଆଣିଛି କି ପିଏସ୍ସି ଆଣିଛି। ଆଉ ଆପଣ କଲର୍ ଡିଫରେନ୍ସ ଆସିଯିବ। ତ ସେଇ ସିମେଣ୍ଟ ଆଣିଥିଲି, ଟିକେ ଟିକେ ଧଳା ଦେଖାଯାଉଥିଲା, ଏଇ ସିମେଣ୍ଟ ଆଣି ଟିକେ ଟିକେ କଳା ଦେଖାଯାଉଛି। ତ ସିମେଣ୍ଟ କଲର୍ ବି ତିନି ପ୍ରକାର ଥାଏ, ଗୋଟେ ଗ୍ରୀନିସ୍ ଗ୍ରେ, ଗୋଟେ ହ୍ୱାଇଟିସ୍ ଗ୍ରେ, ଗୋଟେ ବ୍ଲାକିସ୍ ଗ୍ରେ। ତ ଏତିକି ବହୁତ ଇନଫର୍ମେସନ୍ ବହୁତ ଅଛି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ କହିବେ, ଆଉ କ'ଣ କ'ଣ ମିସିଂ ରହିଲେ ବି କହିବେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ and thank you for watching. ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କର ସେୟାର କରିବାକୁ ଭୁଲିବେନି। ଆଣ୍ଡ thank you. ଜୟ ଜଗନ୍ନାଥ, ନମସ୍କାର।